ଦୁଇଦିନିଆ ଓଡ଼ିଶା ଗସ୍ତରେ ମହାମହିମ ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ନୀଳମାଧବଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶବର ରାଜା ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ ଯାଇଥିଲେ। ସେଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ଭାରତୀୟ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇଥିଲେ। ସଭାରେ ଉଦ୍ବୋଧନ ଦେଇଥିଲେ ମହାମହିମ। ଆଦିବାସୀଙ୍କ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ନିଜେ ଜାଗିଲେ ସମାଜ ଜାଗିବ। ଆଗକୁ ବଢ଼ିବାକୁ ହେଲେ ପ୍ରତି କ୍ଷେତ୍ରରେ ଶିକ୍ଷା ଜରୁରୀ ବୋଲି ସେ କହିଛନ୍ତି। ରାଷ୍ଟ୍ରପତିଙ୍କ ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀ। କାଳିଆପଲ୍ଲୀରେ ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୟାଗଡ଼ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁତୟନ ହୋଇଥିଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। କଣ୍ଟିଲୋରେ ନୀଳମାଧବଙ୍କୁ ପୂଜାର୍ଚ୍ଚନା କରିବା ସହ ଶବର ରାଜା ବିଶ୍ୱାବସୁଙ୍କ ଗାଁରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଅଧିକ ସୂଚନା ପାଇଁ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ପ୍ରଭୁ ନୀଳମାଧବଙ୍କୁ ରାଷ୍ଟ୍ରପତି ଦର୍ଶନ କରିଛନ୍ତି। ଶବର ରାଜା ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ ଯାଇଥିଲେ, ସେଠାରେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ପୁରା ଉତ୍ସାହ ଭରା ପରିବେଶ ରହିଥିଲା ଦେବବ୍ରତ।
ନିଶ୍ଚୟ ରୂପେ ସୁନିତା, ଯଦି ଦେଖିବା ନୟାଗଡ଼ ଜିଲ୍ଲା ପାଇଁ ଏକ ଗୌରବ ବର୍ଣ୍ଣିତ ଦିନ କହିଲେ ଅତ୍ୟୁଟ ହେବ ନାହିଁ। କାରଣ ସ୍ୱାଧୀନତା ପରଠାରୁ କେବେ ରାଷ୍ଟ୍ରପତି ନୟାଗଡ଼ ଜିଲ୍ଲାରେ ପାଦ ପଡିଥିବା ରାଷ୍ଟ୍ରପତି କେବେ ଗସ୍ତ କରିନଥିଲେ। ଆଜି ଦେଖି ମହାମହିମ ରାଷ୍ଟ୍ରପତି ପ୍ରଥମେ ବିମାନ ବନ୍ଦର ଏ ଯୋଉ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସିକି ଯୋଉ କଣ୍ଟିଲ ପଲଟନ ପଡିଆଠାରେ ପହଞ୍ଚିଥିଲେ। ସେଠାରୁ କାର୍ପେଟ ମାଧ୍ୟମରେ ସେ ତାଙ୍କୁ PW ଡାକମଙ୍ଗଳା ନେଇଯାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ମଧ୍ୟ ସାଙ୍ଗରେ ଥିଲେ। କିଛି ସମୟ ରହିବା ପରେ ସେ ସେଠାରୁ ସାଙ୍ଗେ ସାଙ୍ଗେ ଯାଇଥିଲେ, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ନୀଳମାଧବଙ୍କୁ ଦର୍ଶନ କଲା ପରେ ସେଠି ସେବାୟତ ମାନେ ମଧ୍ୟ, ନୀଳମାଧବଙ୍କ ସେବାୟତ ମାନେ କିଛି ତାଙ୍କୁ ଦାବି ଜଣାଇଥିଲେ। କିଛି ଦାବି ଜଣାଇବା ପରେ ସେଠାରୁ ସେ କାଳିଆପଲ୍ଲୀ ଆସିଥିଲେ। କାଳିଆପଲ୍ଲୀ ହେଉଛି ଯେ କି ଶବର ରାଜା ବିଶ୍ୱାବସୁ ତାଙ୍କର ଗାଁ। ଯଦି ଆମେ ଦେଖିବା ଏ ଯୋଉ ଜଗନ୍ନାଥ ପୁରାଣରେ ଯଦି ରହିଥିବ, ତେବେ ତାହେଲେ ଏ ଯୋଉ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କର ସେବକ ଥିଲେ ଏବଂ ସିଏ ସେବା କରିବାକୁ ଆସୁଥିଲେ ଏବଂ ତାଙ୍କୁ ପୂଜା କରୁଥିଲେ। ସିଏ କାଳିଆପଲ୍ଲୀରୁ ଚାଲି ଚାଲି ନୀଳମାଧବଙ୍କ ପାଖକୁ ଆସନ୍ତି, ପୂଜା କରିକି ଯାଆନ୍ତି। ସେଇ କାଳିଆପଲ୍ଲୀ ଶବର ରାଜାଙ୍କ ଗାଁକୁ ଯାଇଥିଲେ, କାଳିଆପଲ୍ଲୀରେ ଉଦ୍ବୋଧନ ଦେଇଥିଲେ ଏବଂ ମିଟିଂର କାର୍ଯ୍ୟକ୍ରମ ରହିଥିଲା, ସେଠିରେ ସେ ଉଦ୍ବୋଧନ ଦେଇଥିଲେ ଏବଂ ମିଟିଂରେ ଶବର ରାଜା ବିଶ୍ୱାବସୁଙ୍କ ର କେମିତି ଅଞ୍ଚଳ ଉନ୍ନତି ହବ ଏବଂ ଏ ଯୋଉ ନୀଳମାଧବଙ୍କର କେମିତି ଉନ୍ନତି ହବ ତାପରେ ସେ ଚିନ୍ତା କରିବା କଥା ଏବଂ ସରକାରଙ୍କ ଠାରୁ ପର୍ଯ୍ୟାପ୍ତ ପରିମାଣର ମଧ୍ୟ କିଛି ଅର୍ଥ ରାଶି ପ୍ରଦାନ କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ତାଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଯଦି ଦେଖିବା, ତେବେ ତାହେଲେ ନୟାଗଡ଼ ପୋଲିସ ପକ୍ଷରୁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏଡିଜେ ଏବଂ ଆଇଜି, ଏ ଯୋଉ ସମସ୍ତ ପଦାଧିକାରୀ ମାନେ ଉପସ୍ଥିତ ଥିଲେ ଏବଂ ନୟାଗଡ଼ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ଯଦି ଆମେ ଏବଂ ଆଜି ମହିମା ରାଷ୍ଟ୍ରପତିଙ୍କ ପାଖରେ ରହିଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ଉପସ୍ଥିତ ଥିଲେ, ଖଣ୍ଡପଡ଼ାର ବିଧାୟକ ରହିଥିଲେ, ଅନ୍ୟପଟେ ଏ ଯୋଉ ବଡମ୍ବାର ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ରାଷ୍ଟ୍ରପତି ତାଙ୍କ ଧାର୍ଯ୍ୟ ସମୟ ଅନୁସାରେ ଆସି ପଲଟନ ପଡିଆରେ ପହଞ୍ଚି ଭୁବନେଶ୍ୱର ପ୍ରତ୍ୟାଗମନ କରିଥିବାର ମଧ୍ୟ ଦେଖିବାକୁ ମିଳିଛି ସୁନିତା।
ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଦେବବ୍ରତ। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ଖୁସି ଲାଗୁଛି। ମହାମହିମ ରାଷ୍ଟ୍ରପତି ଆସିଲେ, ମନ୍ଦିର ଗଲେ, ସାକ୍ଷୀ ଗୋପାଳ ଦର୍ଶନ କଲେ, ତାପରେ ଜଗନ୍ନାଥ ମନ୍ଦିର ଗଲେ, ବଦ୍ରିନାଥ କେଦାରନାଥ ଦର୍ଶନ କଲେ, ତାପରେ ସିଧାସଳଖ ନୀଳମାଧବ ଠାକୁରଙ୍କ ଦର୍ଶନ କରିକି ଆସିଲେ। ବହୁତ ଖୁସି ଲାଗୁଛି। ଶବର ରାଜା ବିଶ୍ୱାବସୁର ହେଉଛି ଘର ହେଉଛି କାଳିଆପଲ୍ଲୀ। ଆଉ ଆମର ମହାମହିମ ରାଷ୍ଟ୍ରପତି ଗଲେ କାଳିଆପଲ୍ଲୀ ତାଙ୍କର ଜନ୍ମସ୍ଥାନ ଦେଖିବା ପାଇଁ। ସେଠି ଗୋଟେ ଯଜ୍ଞ ଆୟୋଜନ ହେଇଛି, ଯଜ୍ଞରେ କିଛି ସମୟ ରହିଲେ, ତାପରେ ସେ ଫେରିଗଲେ ଭୁବନେଶ୍ୱର।
ମୁଁ ଚାରୋଟି ଦାବି ତାଙ୍କୁ କରିଥିଲି ସେଇଥିରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲି 20ଟି ଦାବି। ଏ ଅଞ୍ଚଳର, ଏଇ ମନ୍ଦିରର, ଏ ମନ୍ଦିର ଚତୁଃପାର୍ଶ୍ୱର ଏବଂ ସେବାୟତମାନଙ୍କର ଏବଂ ଯାତ୍ରୀମାନଙ୍କର ସୁବିଧା ଅସୁବିଧା ପାଇଁ ପ୍ରତ୍ୟେକ ଜିନିଷ ଉପରେ ମୁଁ ତାଙ୍କୁ 25ଟି ଦାବି ଦେଇଥିଲି ମୁଖ୍ୟମନ୍ତ୍ରୀ। କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କୁ ଚାରୋଟି ଦାବି କଲୁ, ଯେଉଁଟାକି ହେଲା ଏଇ କ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରିବା ପାଇଁ ମୁଖ୍ୟ ଦାବି ଥିଲା ଆମର।
ଏବଂ ବିଗତ ଦିନରେ ରେଳମନ୍ତ୍ରୀ ଆମକୁ ଘୋଷଣା କରିକି ପବ୍ଲିକରେ ଯାଇଥିଲେ ଯେ ଏଠି ରେଳ ଲାଇନ ସଂଯୋଗୀକରଣ ହେବ। ତା ବି ଭିତରେ ସୂଚନା ଦେଇଛୁ ତା ବଜେଟରେ ସ୍ଥାନିତ କରିବା ପାଇଁ। ଏଇଟା ମୁଖ୍ୟ ସମସ୍ୟା ବୋଲି ଆମେ ବି କହିଛୁ। ରେଳ ଲାଇନଟା ଗୋଟେ ମୁଖ୍ୟ ସମସ୍ୟା, ଯାତ୍ରୀମାନେ ଆସିବା ପାଇଁ ବହୁତ ସୁବିଧା ପାଇବେ। ଆଉ ତୃତୀୟରେ କହିଛୁ, ଏଇ ଯେଉଁ ବ୍ରହ୍ମାଦ୍ରି ପାହାଡ଼ ଅଛି, ତାର ମହାନଦୀ ଯେଉଁ ପଶ୍ଚିମରୁ ପୂର୍ବକୁ ବହି ଚାଲିଛି, ଅନେକ କ୍ଷୟକ୍ଷତି ହେଇଛି ବ୍ରହ୍ମାଦ୍ରି ପାହାଡ଼ର। ତାକୁ ସ୍ଥାୟୀ ନିରାକରଣ ସହ ପୂର୍ବ ଦ୍ୱାରରେ ଚତୁର୍ଦିଗରେ ପରିକ୍ରମଣ ରାସ୍ତା ଗୋଟେ କରାଯାଉ। ଯାତ୍ରୀମାନେ ଆସିଲେ ଖୋଜୁଛନ୍ତି ଯେ ଆମେ ପରିକ୍ରମା କରିବୁ ମନ୍ଦିର ଚାରିପକ୍ଷ, ସେ ବ୍ୟବସ୍ଥା ଏଠି ନଥିଲା। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା କରାଯିବା ପାଇଁ ଅନୁରୋଧ କରୁଛୁ। ଆଉ ଗୋଟେ କଥା ହେଲା, ମନ୍ଦିରର ପୂଜାନୀତି ଦୈନନ୍ଦିନ ହଉ, ବାର୍ଷିକ ଯାନିଯାତ୍ରା ହଉ, ତେଣୁ ଏଇ ଯାନିଯାତ୍ରା ଆଉ ସେବାୟତଙ୍କର ଆର୍ଥିକ ସହାୟତା ହେଉ ଏବଂ ସ୍ୱତନ୍ତ୍ର ଅଧିକାରୀ, ପରିଚାଳନା ଅଧିକାରୀ ନିଯୁକ୍ତି କରାଯିବା ପାଇଁ ଆମେ ସେଥିରେ ଗୋଟେ ବଜେଟ୍ ଏବଂ ଗୋଟେ କର୍ପସ୍ ଫଣ୍ଡର ମାନେ ଗଠନ କରିବା ପାଇଁ ପ୍ରାର୍ଥନା କରୁଥିଲୁ।
ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ କୁଆଡ଼େ ରାଷ୍ଟ୍ରପତିଙ୍କ ପାଖରେ ଏଇ ଉକ୍ତ ଦାବି ଗୁଡ଼ିକୁ ଦୋହରାଇକି ସେ ତାଙ୍କୁ ଘୋଷଣା କରିଛନ୍ତି ଯେ ଅର୍ଥର ଅଭାବ ରହିବନି, ନୀଳମାଧବ କ୍ଷେତ୍ର ବିକାଶରେ ପରିଣତ ନିଶ୍ଚିତ ଭାବରେ ହେବ ବୋଲି ମହାମହିମଙ୍କ ପାଖରେ ସେ ଘୋଷଣା କରିଛନ୍ତି, ଯୋଉଟାକି ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସୁଫଳ ନିଶ୍ଚିତ ଅଞ୍ଚଳବାସୀ ପାଇବୁ।